ଜୟ ମା ଦୁର୍ଗତି ନାଶିନୀ ମାତାଙ୍କର ଜୟ ହୋ। 29 ସେପ୍ଟେମ୍ବର 2022 ଗୁରୁବାର ଦିନ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନବରାତ୍ରିର ଚତୁର୍ଥ ଦିନ ପଡ଼ିବାକୁ ଯାଉଅଛି। ଏହି ଦିନ ଦୁର୍ଗତି ନାଶିନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମା କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରାଯାଇଥାଏ। ତେଣୁକରି ଆସନ୍ତୁ ଆଜି ଜାଣିବା ମା କୁଷ୍ମାଣ୍ଡା ଦେବୀଙ୍କୁ କେଉଁ ପୂଜା କରିବା ଦ୍ୱାରା ଅତ୍ୟନ୍ତ ପ୍ରିୟ ହୋଇଥାଏ ଓ ମାଙ୍କର ପୂଜାର ବିଧି ଓ କେଉଁ କେଉଁ ପଦାର୍ଥ ମାଙ୍କୁ ଅତ୍ୟନ୍ତ ପ୍ରିୟ ବା ପୂଜାରେ ଲାଗିଥାଏ। ମା କୁଷ୍ମାଣ୍ଡା ଦେବୀଙ୍କୁ କମଳା କଲର୍ର ଅତ୍ୟନ୍ତ ଫୁଲ ପ୍ରସନ୍ନ ଦେବା ଦ୍ୱାରା ମା ଅତ୍ୟନ୍ତ ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ପୂଜା କରିବା ସମୟରେ କମଳା କଲର୍ର ପୁଷ୍ପ ତଥା ଗେଣ୍ଡୁ ଫୁଲ ମାଙ୍କୁ ପ୍ରଦାନ କରିଥାନ୍ତି, ତେବେ ମା କୁଷ୍ମାଣ୍ଡା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଆନ୍ତି। ମାଙ୍କର ପ୍ରିୟ ଭୋଗ ତଥା ଭକ୍ତ ତଥା ଶ୍ରଦ୍ଧାଳୁମାନେ ମାଙ୍କୁ ମାଲପାର ଭୋଗ ଦେଇଥାନ୍ତି। ଭକ୍ତମାନେ ମାଲପାକୁ ମାଙ୍କୁ ପ୍ରଦାନ କରି ସାରିବା ପରେ ଛୋଟ ପିଲା ତଥା ବ୍ରାହ୍ମଣମାନଙ୍କୁ ନେଇ ଏହି ଭୋଗ ପ୍ରଦାନ କରିଦିଅନ୍ତି। ଏ ଭୋଗ ପ୍ରଦାନ କରିବା ଦ୍ୱାରା ମା କୁଷ୍ମାଣ୍ଡା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଆନ୍ତି ଓ ଭକ୍ତ ତଥା ଶ୍ରଦ୍ଧାଳୁ ଓ ସାଧକମାନଙ୍କୁ ମନବାଞ୍ଛିତ ଫଳ ଦେଇଥାନ୍ତି। ଆସନ୍ତୁ ଆଜି ଆମେ ଜାଣିବା ମା କୁଷ୍ମାଣ୍ଡା ଦେବୀଙ୍କର କଥା। ଯେବେ ସାରା ଜଗତ ତଥା ତ୍ରିଲୋକ ଅନ୍ଧକାରମୟରେ ରହିଥିଲା, ସେତେବେଳେ ଆଦିଶକ୍ତି ମା ଦୁର୍ଗତି ନାଶିନୀ କୁଷ୍ମାଣ୍ଡା ଦେବୀ ସୂର୍ଯ୍ୟଲୋକ ଭିତରେ ରହି ମାତା ହସି ଜୀବଜଗତର ସୃଷ୍ଟି କରିବାକୁ ମନ ଇଚ୍ଛା ପ୍ରକାଶ କରିଥିଲେ ଓ ମା ସୃଷ୍ଟି କରିଥିଲେ। ସେହି ଦିନଠାରୁ ମାଙ୍କର ସୃଷ୍ଟି କରିଥିବାରୁ ମାଙ୍କୁ ଆଦିଶକ୍ତି ତଥା ଆଦି ଭବାନୀ ମା ଦୁର୍ଗତି ନାଶିନୀ କୁଷ୍ମାଣ୍ଡା ଦେବୀଙ୍କୁ କୁହାଯାଇଥାଏ। ମା କୁଷ୍ମାଣ୍ଡା ଦେବୀ ସୂର୍ଯ୍ୟଲୋକ ଭିତରେ ବାସ କରିଥାନ୍ତି। ତେଣୁକରି ଏହି ସ୍ଥାନକୁ ଅନ୍ୟ ଦେବାଦେବୀ କେବେ ବା କୌଣସି ସମୟରେ ଯାଇପାରନ୍ତି ନାହିଁ। ମାଙ୍କର ସୂର୍ଯ୍ୟ ସମ ତେଜ ରହିଥିବାରୁ ପ୍ରତ୍ୟେକ ଜୀବ ତଥା ପ୍ରାଣୀମାନଙ୍କଠାରେ ମାଙ୍କର ତେଜ ରହିଥାଏ। ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନେ ମା କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରିବା ଦ୍ୱାରା ମା ଅଷ୍ଟସିଦ୍ଧି ପ୍ରଦାନ କରିଥାନ୍ତି। ମା କୁଷ୍ମାଣ୍ଡା ଦେବୀଙ୍କର ଆଠଟି ହାତ ଓ ବାହନ ସିଂହ ହୋଇଥାଏ। ମା କୁଷ୍ମାଣ୍ଡା ଦେବୀଙ୍କର ବାହନ ସିଂହ। ଆସନ୍ତୁ ଜାଣିବା ମା କୁଷ୍ମାଣ୍ଡା ଦେବୀ ଆଠଟି ହାତରେ କ'ଣ କ'ଣ ଧରିଥାନ୍ତି। ମା କୁଷ୍ମାଣ୍ଡା ଦେବୀ ଗୋଟିଏ ହାତରେ ଚକ୍ର, ଶଙ୍ଖ, ଗଦା ଓ ତ୍ରିଶୂଳ, ଅମୃତ କଳସ, ସ୍ୱର ଧନୁ ଓ କମଳ ପୁଷ୍ପ ସଙ୍ଗକୁ କରକମଣ୍ଡଳୁ ଧରିଥାନ୍ତି। ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ମା ଅଭୟ ପ୍ରଦାନ କରିଥାନ୍ତି। ନବରାତ୍ରର ଚତୁର୍ଥ ଦିନ ମା କୁଷ୍ମାଣ୍ଡା ଦେବୀଙ୍କୁ ଅତି ଶ୍ରଦ୍ଧାର ସହ ଯେଉଁ ଭକ୍ତ ତଥା ପ୍ରାଣୀଜନ।